ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ କଲମପୁର ବ୍ଲକ ଅନ୍ତର୍ଗତ ବନ୍ଦକୋନା ପଞ୍ଚାୟତ ଚୁରାଗାଁରେ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଦକୋନା ପଞ୍ଚାୟତ ଚୁରାଗାଁଠାରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିଷ୍ଠା କମିଟି ସଭାପତି ସୁଶାନ୍ତ କୁମାର ରାଉତ, ସମ୍ପାଦକ ସୁମନ୍ତ ଖମାରୀ, ସଞ୍ଜୟ କୁମାର ପଣ୍ଡା, ଅଷ୍ଟପ୍ରହରୀକର୍ତ୍ତା ସୁରତ ଖମାରୀ ଏବଂ ତାଙ୍କ ଧର୍ମପତ୍ନୀ ନିବେଦିତା ଖମାରୀ, କୋଷାଧ୍ୟକ୍ଷ ପାର୍ଥସାରଥୀ ପଣ୍ଡା। ଏହି ଅଞ୍ଚଳରେ ଶୁଣିବାକୁ ମିଳୁଛି ଯେ 1972 ମସିହାରେ ଚୁରାଗାଁର ସତ୍ୟାନନ୍ଦ ଖମାରୀ ଏବଂ ତାଙ୍କ ଧର୍ମପତ୍ନୀ ଭାନୁମତ ଖମାରୀ ନିଜ ବାସଭବନରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରି ଆସୁଥିଲେ। ଦୀର୍ଘ 52 ବର୍ଷ ପରେ ଶ୍ରୀଜୀଉଙ୍କର ମନ୍ଦିର ପ୍ରତିଷ୍ଠା ଆଜି ସମାପନ ହୋଇଯାଇଛି। କଲମପୁର ବ୍ଲକ ଚୁରାଗାଁଠାରେ ଜଗତର ନାଥ ଜଗନ୍ନାଥ ସେ ପତିତ ପାବନଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅଞ୍ଚଳ କଲମପୁର ବ୍ଲକର ଏହି ଚୁରାଗାଁ ଗୋଟେ ଛୋଟ ଗାଁ ହେଲେ ବି ଆଜି ସେ ମାନେ ସମସ୍ତେ ମିଳିମିଶି, ଏହି ଅଞ୍ଚଳବାସୀ, ଏହି ଗ୍ରାମବାସୀ ମିଳିମିଶି ସେମାନେ ଆଜି ଏକ ବୃହତ ମନ୍ଦିର ଶ୍ରୀ ଜଗନ୍ନାଥ ଶ୍ରୀ ପତିତ ପାବନ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଏହା 1972ରେ ସତ୍ୟାନନ୍ଦ ଖମାରୀ ଏବଂ ତାଙ୍କ ଧର୍ମପତ୍ନୀ ଭାନୁମତ ଖମାରୀ ଏହି ମନ୍ଦିର, ଏହି ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ତାଙ୍କ ଘରେ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଆଜି ଏହି ଗାଁର ଲୋକେ, ଏହି ଚୁରାଗାଁବାସୀ ଏବଂ ଏହି ଅଞ୍ଚଳବାସୀ ସମସ୍ତେ ମିଳିମିଶି ଆଜି ଏକ ବୃହତ ବିଶାଳକାୟ ମନ୍ଦିର ପ୍ରତିଷ୍ଠା କରି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ପ୍ରାଣ ପ୍ରତିଷ୍ଠା, ମାନେ ତାଙ୍କର ସେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆମ ଗହଣରେ ସେ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ପଙ୍କଜିନୀ ପଣ୍ଡା, ମୁଁ ଚୁରାଗାଁ ବାସିନ୍ଦା। ଆଉ ଏଠି ଆମର ଦୀର୍ଘ 52 ବର୍ଷ ପରେ ଆମ ଗାଁରେ ଶ୍ରୀ ଜଗନ୍ନାଥ ପ୍ରଭୁ ଜଗତର ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା, ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି। ଏ ମନ୍ଦିର ଆମ ଜଣେ ଘରେ ନେଇକି ପୂଜା କରୁଥିଲେ। ଏବେ ଏତେ ବର୍ଷ ପରେ ଆମର ଗାଁରେ ଜଣେ ମନ୍ଦିର ସମସ୍ତେ ମିଶିକରି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଉଛି। ତେଣୁ ଆମେମାନେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆମ ଗହଣରେ ଜଣେ ଭକ୍ତ ଥିଲେ, ସେ କହିବା ଅନୁଯାୟୀ ଦୀର୍ଘ 52 ବର୍ଷର ଅନ୍ତ ଆଜି ମାନେ କମ୍ପ୍ଲିଟ ହେଇଯାଇଛି ଏବଂ ବର୍ତ୍ତମାନ ସେମାନେ ଆଜି ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଏହି ଅଞ୍ଚଳର ଏଇ 52 ବର୍ଷର ପରେ ଆଜି ସେ ଚତୁର୍ଦ୍ଧା ମୂର୍ତ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତି, ସେ ଜଗତର ନାଥ, ସେ ପତିତ ପାବନଙ୍କର ଆଜିଠାରୁ ଏହି ମନ୍ଦିରରେ ସେ ବସବାସ କରିବେ ଏବଂ ପୂଜା ଅର୍ଚ୍ଚନା ଚାଲୁ ରହିବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ଜୟରାମ ଛତ୍ରଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ଜୟରାମ ଛତ୍ରଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।